5 ଦିନ ତଳେ ମଧ୍ୟ ପିଣ୍ଟୁର କଣ୍ଡିସନ୍ ବହୁତ ଖରାପ ଆଡ଼କୁ ଯାଇଥିଲା ଏବଂ ଡକ୍ଟରମାନେ ସେଠି ଡିସାଇଡ଼୍ କଲେ ଯେ ଜଲ୍ଦି ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ନ ହେଇପାରୁଛି, ତାହେଲେ ହେଉଛି ପିଣ୍ଟୁର ଅବସ୍ଥା ଖରାପ ଆଡ଼କୁ, ଆହୁରି ଖରାପ ଆଡ଼କୁ ଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ପିଣ୍ଟୁ ଭୁବନେଶ୍ୱରରୁ ILBS hospital ଦିଲ୍ଲୀକୁ ଯାଇଥିଲା ଏବଂ ସେ ସମୟରେ ତା ଦେହ ଅନଷ୍ଟେବଲ୍ ଥିଲା। ଏବଂ ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି, 5 ଦିନ ତଳେ ମଧ୍ୟ ପିଣ୍ଟୁର କଣ୍ଡିସନ୍ ବହୁତ ଖରାପ ଆଡ଼କୁ ଯାଇଥିଲା ଏବଂ ଡକ୍ଟରମାନେ ସେଠି ଡିସାଇଡ଼୍ କଲେ ଯେ ଜଲ୍ଦି ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ନ ହେଇପାରୁଛି, ତାହେଲେ ହେଉଛି ପିଣ୍ଟୁର ଅବସ୍ଥା ଖରାପ ଆଡ଼କୁ, ଆହୁରି ଖରାପ ଆଡ଼କୁ ଯିବ। ତେଣୁ 5 ଦିନ ପୂର୍ବରୁ ଯେଉଁ ଅନଷ୍ଟେବଲ୍ ଥିଲା, ତାକୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ଅବିକା ସମୟରେ ସେ ଟିକେ ଷ୍ଟେବୁଲ୍ ଆଡ଼କୁ ଅଛି। ଆଣ୍ଡ ଏଇ ସମୟଟା ହେଉଛି ପ୍ରକୃତ ସମୟ ଯେଉଁଠିକି ତାକୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିହେବ। ତେଣୁ ହାଇଦ୍ରାବାଦ ଆପଣମାନେ ଜାଣିଛନ୍ତି ଯେ ୟଶୋଦା ହସ୍ପିଟାଲ, ଯେଉଁଠିକି ସବୁଦିନ ସେଠି ହେଉଛି ଏଇ ଟ୍ରାନ୍ସପ୍ଲାଣ୍ଟର କାମ ଚାଲେ ଏବଂ ସେଠି ଗୋଟେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼େ। ରେଜିଷ୍ଟ୍ରେସନ ଫଳରେ ଅଲ୍ ଇଣ୍ଡିଆରେ ଯେଉଁଠି ଅଙ୍ଗଦାନ ଯେଉଁମାନେ ଯେଉଁଠି କରିଛନ୍ତି, ସେଠୁ ସବୁଆଡ଼ୁ କଲେକ୍ସନ୍ ହେଇପାରିବ ସେଠିକି। ତେଣୁ ସେ ରେଜିଷ୍ଟ୍ରେସନ ମଧ୍ୟ କରାହେଇଯାଇଛି ପିଣ୍ଟୁର। ତେଣୁ ଆମେମାନେ ବିଭିନ୍ନ ଆଡ଼ୁ ରିକ୍ୱେଷ୍ଟ କରୁଛୁ ଯେ ହାଇଦ୍ରାବାଦ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ ଯେ କିପରି ଭାବରେ ତାକୁ ଜଲ୍ଦି ହେଉଛି ଲିଭରଟା ମିଳିବ ଏବଂ ତାର ଟ୍ରାନ୍ସପ୍ଲାଣ୍ଟର କାମ ଆଗେଇ ଯିବ। ସେଇଥିପାଇଁ ଯେହେତୁ ସେ ଅବିକା ଷ୍ଟେବୁଲ୍ ଅଛି, ତାକୁ ଟ୍ରାନ୍ସଫର୍ କରାଯାଉଛି। ଯଦି ଅନଷ୍ଟେବୁଲ୍ ହେଇଯିବ, ସେପଟେ ଅଙ୍ଗ ଆସିଯାଇଥିବ, ଦେଖିଲା ବେଳକୁ ସେ ଟ୍ରାନ୍ସଫର୍ ହେଇପାରୁନଥିବ, ସେଇଥିପାଇଁ ଲାଗିପାରିବନି। ତେଣୁ ଏବେକା ସମୟରେ ସେ ଯାଇକିନା ଆଜି ପହଞ୍ଚିବ। ଆଜି ପହଞ୍ଚିଲା ପରେ ସେଠିକି ମୁଁ ଯାହା କଥାବାର୍ତ୍ତା ହେଉଥିଲି, ସେଠି ଯେଉଁ ମ୍ୟାନେଜରିଆଲ ପୋଷ୍ଟ ଅଛନ୍ତି, ସେମାନେ ମଧ୍ୟ କହୁଥିଲେ ଯେ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଅତି ଶୀଘ୍ର ସେମାନେ ଲିଭର ଆଣିକି ପିଣ୍ଟୁ ରେ। ହସ୍ପିଟାଲ ହେଉଛି ୟଶୋଦା ହସ୍ପିଟାଲ ହାଇଦ୍ରାବାଦର ଏବଂ ସେଠି ସବୁ ପ୍ରକାର କଥାବାର୍ତ୍ତା ହେଇଛି। ଆମର ଆର୍ଟିଷ୍ଟମାନେ ମଧ୍ୟ ଯିଏ ଯେଉଁ ସ୍ପିୟରରେ ଅଛନ୍ତି, ସମସ୍ତେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ କିପରି ଭାବରେ ଏ କଥାଟିକୁ ହେଇପାରିବ ଏବଂ ଜଲ୍ଦି କେମିତି ହେଇପାରିବ। ଜଲ୍ଦିଟା ହେଉଛି ମୁଖ୍ୟ କଥା। ଆମ ପାଖରେ ପଇସା ଥିବ, ସବୁ ଥିବ, ଦେଖିଲା ବେଳକୁ ଲିଭର ନଥିବ, ତେଣୁ ତା ଦେହରେ କିଛି କହିହେବନି। ତେଣୁ ଆମକୁ ନିହାତି ଭାବରେ ଦୁଇଟା ଜିନିଷ, ଗୋଟେ ହେଉଛି ଲିଭରଟା ଦରକାର ଏବଂ ସେଇ କାମଟା, ଅପରେସନଟା ତୁରନ୍ତ ହେବା ଦରକାର, ସେଫ୍ ହେବା ଦରକାର, ଯାହାଫଳରେ କି ପିଣ୍ଟୁ ଭଲ ହେଇକି ଆସିପାରିବ। ଏକରେ ତ ତାଙ୍କର ଜଣେ ଭଉଣୀ ଥିଲେ, ତାଙ୍କର ଏ ପଜିଟିଭ୍ ହେଉଛି ତାଙ୍କର ବ୍ଲଡ଼ ଗ୍ରୁପ୍ ହେଲା। ପରବର୍ତ୍ତୀ ସମୟରେ ଯେଉଁମାନେ ଦିଲ୍ଲୀକୁ ଯାଇଥିଲେ, ଆକ୍ଚୁଆଲି ଆମେ ଭାବୁ ଯେ ଆମ ଲିଭର ହେଉଛି ଠିକ୍ ଅଛି, କିନ୍ତୁ ବେଳେବେଳେ ଟିକେ ଫ୍ୟାଟି ଲିଭର ହେଲେ ବି ତାକୁ ଟ୍ରାନ୍ସପ୍ଲାଣ୍ଟ କରି ହୁଏନି। ଟ୍ରାନ୍ସପ୍ଲାଣ୍ଟ ମାନେ ସେଥିରୁ ଅଙ୍ଗରୁ କଟା ହେଇକି ଆ ଦେହରେ ଯାଇକି ଲାଗିବ, ଗୋଟେ 30% ଲାଗିବ, ସେ କଥା ମଧ୍ୟ ହେଇପାରେନି। ଆମେ ଭାବିବୁ ଯେ ଆମେ ସୁସ୍ଥ, ସବୁଗୁଡ଼ିକ ଏଠିକାର ଯେଉଁ ମାନେ ସବୁଗୁଡ଼ାକ କରାହେଇଥିଲା, ମେଡ଼ିକାଲ ରିପୋର୍ଟ ବାହାରିଥିଲା, ସେଠି ଗଲାବେଳକୁ ତାର ହାୟର ରିପୋର୍ଟ ହେଉଛି ସେଠି ସେମାନେ ବାହାର କରନ୍ତି, ଯେଉଁ ହାୟର ରିପୋର୍ଟରେ ଏସବୁ ଜିନିଷ ଗୁଡ଼ାକ ଫେଲ୍ ମାରିଲା, ଯାହାଫଳରେ କି ଏ କଥାଟି ହେଇପାରିଲାନି।